ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ବାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ବନ ମହୋତ୍ସବ ସପ୍ତାହର ପ୍ରଥମ ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଭାସ୍କର ଚନ୍ଦ୍ର ରାଉତରାୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଅତିଥି ଭାବେ ଯୋଗଦେଇ 6 ନମ୍ବର ୱାର୍ଡ ନୁନୁଟିକିରି ପଡ଼ିଆଠାରେ ବୃକ୍ଷରୋପଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅଶ୍ୱିନୀ କୁମାର ଜେନା, ବରିଷ୍ଠ ସଦସ୍ୟ ଭୀମସେନ ବିଶ୍ୱାଳ, ସୁରେଶ ରାଉତରାୟ, ଟୁକୁ ପ୍ରଧାନ, ସୁଜିତ ଦାସ, କାହ୍ନୁଚରଣ ଜେନା, ରାଜକିଶୋର ସାମନ୍ତ, ଅମୂଲ୍ୟ ରାଉତରାୟ, ଜିତେଶ ମହାନ୍ତି, ସତ୍ୟବ୍ରତ ପାତ୍ର, ପ୍ରସନ୍ନ କୁମାର ସାହୁ, ମାନସ କୁମାର ପରିଡ଼ା ଓ ନୁନୁଟିକିରି ଗ୍ରାମବାସୀ ତଥା ଅମିୟ କୁମାର ବରାଳ, ସଞ୍ଜୟ ନାୟକ, ପବିତ୍ର କୁମାର ମହାନ୍ତି, ବିଜୟ କୁମାର ନାୟକ, ପଦ୍ମନାଭ ବରାଳ, ସମୀର ନାୟକ, ପ୍ରଭାତ ମହାନ୍ତି, କାହ୍ନୁଚରଣ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ 6 ଦିନ ଧରି ଏହିଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସମ୍ପାଦକ ଅଶ୍ୱିନୀ କୁମାର ଜେନା ସୂଚନା ଦେଇଛନ୍ତି। ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।